ଦେଖନ୍ତୁ, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ବେଦ, ଆମ ପୁରାଣ, ସର୍ବୋପରି ଆମ ପରମ୍ପରା ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇ ଆସିଛି। ତାକୁ ଆଖି ଆଗରେ ରଖି ମୋ ନେତା, ଆମ ଦଳର ସଭାପତି, ସର୍ବୋପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ମାନ୍ୟତା ଦେଇଥିଲେ, ଯାହାର ଫଳସ୍ୱରୂପ, ନିଦର୍ଶନ ସ୍ୱରୂପ ମୁଁ ଆଜି ଏଇ ବିଧାନସଭା ଭଳିଆ ପବିତ୍ର ଗୃହରେ ପହଞ୍ଚି ପାରିଛି। ମୋ ନିର୍ବାଚନ ମଣ୍ଡଳୀ ବସ୍ତା ନିର୍ବାଚନ ମଣ୍ଡଳୀ, ସ୍ୱାଧୀନତା ପରଠାରୁ ସେଠି କେହି ମହିଳା ବିଧାୟକ ପ୍ରାର୍ଥୀ ହେଇନଥିଲେ। ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ମୋ ନେତାଙ୍କୁ, ଆମ ଦଳର ସଭାପତିକୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବି ଯେ ଜଣେ ମହିଳାକୁ ସେ ସେଠି ଚୟନ କରିଥିଲେ ଏବଂ ସେଠି ଟିକଟ ଦେଇଥିଲେ, ଯାହାର ପୁଣି ମୁଁ ଦୋହରିବି ସେଇ କଥା, ଯାହାର ଫଳସ୍ୱରୂପ ମୁଁ ଆଜି ବିଧାନସଭା ଭଳିଆ ପବିତ୍ର ଗୃହରେ ପହଞ୍ଚି ପାରିଛି। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ପ୍ରସଙ୍ଗର ଆଲୋଚନା ହେଉଥିଲା ବିଧାନସଭା ଭିତରେ। ମହିଳା ଆଉ ଶିଶୁ ବିକାଶ ବିଭାଗର ଆଲୋଚନା ଥିଲା। ସେଥିରେ ସୌଭାଗ୍ୟବଶତଃ ମୁଁ ଅଂଶଗ୍ରହଣ କରିଥିଲି। ନିଶ୍ଚିନ୍ତ ଭାବରେ ମୁଁ ଏଠି କହିବି, ପୂର୍ବ ସରକାର, ନବୀନ ସରକାର ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇ ଆସିଥିଲା, ଯାହାର ଫଳସ୍ୱରୂପ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସଶକ୍ତ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। କିନ୍ତୁ ଆଜି ଯଦି ଆମେ ସୁଭଦ୍ରା ଯୋଜନା କଥା ଆଲୋଚନାକୁ ଆଣିବା, ସୁଭଦ୍ରା ଯୋଜନା ସରକାରଙ୍କର ଗୋଟେ ଧୂଆଁ ବାଣ। ନିର୍ବାଚନ ପୂର୍ବରୁ ଇସ୍ତାହାର ଦେଇଥିଲେ 50,000 ଟଙ୍କା ମହିଳାମାନଙ୍କୁ ପ୍ରଦାନ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ବର୍ଷକୁ 5,000 କରି ଦୁଇଥର ମହିଳାମାନଙ୍କୁ ଦେବେ, ଯାହା ମାସକୁ 833 ଟଙ୍କା ପଡ଼ୁଛି ଏବଂ ଦିନକୁ 28 ଟଙ୍କା ଜଣକା ପଡ଼ୁଛି। ସେତିକି ପଇସାରେ ମହିଳାମାନେ କରିବେ କ'ଣ? ଏଇଟା କ'ଣ ସରକାରଙ୍କର ମହିଳାମାନଙ୍କ ପ୍ରତି ଭଲ ପାଇବା? ସବୁଠୁ ବଡ଼ କଥା ହେଲା, ମହିଳାମାନେ ଆଶା କରିଥିଲେ 50,000 ଟଙ୍କା ପାଇଲେ ଗୋଟେ କ'ଣ ଛୋଟ ବ୍ୟବସାୟ କରିବେ, କ'ଣ କାମରେ ଲଗେଇବେ, ଯାହାଫଳରେ ସେମାନଙ୍କର ଆର୍ଥିକ ଉନ୍ନତି ହେବ। କିନ୍ତୁ ସେସବୁ ବିଫଳ ହେଲା। ସେମାନଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ଜନ୍ମିଛି। ସବୁ ମହିଳାମାନେ ଆଜି ମନ ଖରାପ କରି ଘରେ ବସିଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିବି, ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସେମାନଙ୍କ ଉନ୍ନତି ପାଇଁ ଏ ବଜେଟରେ ସେମିତି କିଛି ଭଲ ପ୍ରସ୍ତାବ ଉପସ୍ଥାପନ କରନ୍ତୁ। ଧନ୍ୟବାଦ।
Thank you madam. Sir ଆସନ୍ତୁ ମ୍ୟାଡ଼ାମ୍।